ଜୟ ଭାଇଙ୍କ ସହିତ, ମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ପ୍ରଥମେ ପ୍ରଥମେ ଯାଇକି ମୋତେ ସୁଯୋଗ ମିଳିଥିଲା ଅଭିନୟ କରିବା ପାଇଁ। ସେଥିରେ ପ୍ରଥମତଃ ସାବିତ୍ରୀରେ ବିଜୟ ମହାନ୍ତି, ମିହିର ଦାସ, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ। ଆଜି ସେମାନେ ନାହାନ୍ତି।
ଆଚ୍ଛା ଶ୍ରୀତମ ଭାଇ, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଲାଇଟ୍, କ୍ୟାମେରା, ସାଉଣ୍ଡ ଗୋଟେ ପ୍ରଥମ ଥର ପାଇଁ ଯେତେବେଳେ ଆପଣ ଫେସ୍ କଲେ, କେମିତି ଥିଲା ସେ ସଟ୍, କେମିତି ଥିଲା ସେ ମୁହୂର୍ତ୍ତ, କେମିତି ଥିଲା, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ସିନେମା କରିବା ପୂର୍ବରୁ ମୁଁ ଯେହେତୁ ତା ଭିତରେ 8 10ଟା ଆଲବମ୍ କରିଦେଲି ଏବଂ ଆଲବମ୍ରେ ଦର୍ଶକମାନେ ଜାଣିଦେଲେ ଏବଂ ପସନ୍ଦ ମଧ୍ୟ କରିଦେଲେ। ତେଣୁ ଗୋଟେ ଯେଉଁ କ୍ୟାମେରା ଫିୟରାନ୍ସ ଥାଏ ସିନେମାରେ, ବେସିକାଲି ସେଇଟା ହେଉଛି ମୋ ଉପରେ ମୋର ନଥିଲା। କାରଣ ଟିଭି ମିଡ଼ିଆ ହେଉଛି ଯେଉଁଥିରେ କି ଆମର ରିଲ୍ର ବ୍ୟବହାର ହେଉଥିଲା, ରିଟେକ୍ରେ କୌଣସି ଅସୁବିଧା ହେଉନଥିଲା। କିନ୍ତୁ ସିନେମାରେ ରିଟେକ୍ ମାନେ ଆପଣଙ୍କ ରିଲ୍ଟା ହେଉଛି ସେତିକି ରିଲ୍ ହେଉଛି ନଷ୍ଟ ହେଇଗଲା। ତେଣୁ ସେ ଏକ୍ସପିରିଏନ୍ସଟା ମୋତେ ସତରେ ବହୁତ ଭଲ କାମ ଦେଲା। ଏବଂ ସିନେମାରେ ଯେଉଁ ପ୍ରଥମେ ମୁଁ ଯେଉଁ ଆରମ୍ଭ କଲି 16 କ୍ୟାମେରା, ସେଥିରେ ହେଉଛି ସାଉଣ୍ଡଲେସ୍ ଥିଲା। ତେଣୁ ସାଉଣ୍ଡଲେସ୍ କ୍ୟାମେରାରେ କିଛି ଅସୁବିଧା ହୁଏନି। କିନ୍ତୁ ତାପରେ ଯେତେବେଳେ ହେଉଛି ଜୀବନସାଥୀ କଲି, ସେଇଟା ଆରି କ୍ୟାମେରା, ଯେଉଁଥିରେ କି ମାନେ କ୍ୟାମେରା ରୋଲ୍, କ୍ୟାମେରା ଷ୍ଟାର୍ଟ ହେଲା ବେଳକୁ ଗୋଟେ ସାଉଣ୍ଡ ଆସିବ, ମାନେ ଯେପର୍ଯ୍ୟନ୍ତ କ୍ୟାମେରା ଚାଲିଥିବ ସେ ପର୍ଯ୍ୟନ୍ତ ଏଇ ସାଉଣ୍ଡଟା ଆସିଥିବ। ମୋର ପ୍ରଥମ ସିନେମା ହେଉଛି ସାବିତ୍ରୀ କଲି। ଯେତେବେଳେ ଜୀବନସାଥୀ କଲି, ଡାଇଲଗ୍ କହିଲା ବେଳକୁ ପ୍ରଥମ ତ ବହୁତ କନଫ୍ୟୁଜ୍ ହେଲି, କାରଣ ପୁରା ସାଇଲେଣ୍ଟ ଜୋନ୍ରେ ସମସ୍ତେ କହିବେ ସାଇଲେଣ୍ଟ, କ୍ୟାମେରା ଏଇଟା କହିବେ। ସେତେବେଳେ ହେଲା ବେଳକୁ ଯେଉଁ କ୍ର କିନା ସାଉଣ୍ଡ, ସେଇଟା ହେଉଛି କନଫ୍ୟୁଜ୍ ପ୍ରଥମେ କଲା। ଏବଂ ସିନେମାରେ ଜୟ ଭାଇଙ୍କ ସହିତ, ମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ପ୍ରଥମେ ପ୍ରଥମେ ଯାଇକି ମୋତେ ସୁଯୋଗ ମିଳିଥିଲା ଅଭିନୟ କରିବା ପାଇଁ। ସେଥିରେ ପ୍ରଥମତଃ ସାବିତ୍ରୀରେ ବିଜୟ ମହାନ୍ତି, ମିହିର ଦାସ, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ। ଆଜି ସେମାନେ ନାହାନ୍ତି। ଯଦିଓ ଗୁରୁ ଭଳିଆ ସେମାନେ ପ୍ରତ୍ୟେକ ଜିନିଷ ଶିଖେଇଥିଲେ ଯେ ଏ ଲାଇଟ୍ଟା ନେବାର ଅଛି, ତୁ ଯଦି ଏ ଆଗକୁ ପଳେଇ ଆସୁଛୁ ମୋ ଲାଇଟ୍ଟା କଟିଯାଉଛି, ନହେଲେ ନିଜ ଲାଇଟ୍ଟା କଟିଯାଉଛି। ଏଇସବୁ ଟେକ୍ନିକାଲି କଥା ଗୁଡ଼ାକ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବୁଝିବା ଦରକାର ଯେ ଆମେ କେଉଁଠି ରହିଲେ ଆମ ଲାଇଟ୍ ଆମେ ପାଉଛୁ। କାରଣ ଆମେ ଯାହା କରୁଛୁ, ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି ତାଙ୍କ ପାଇଁ ଆମେ କରୁଛୁ। ଆମେ ଯେତେ ଇମୋସନ୍ ଥାଉ, ଯାହା ଥାଉ, ଯଦି ଆ ପାଇଁ, ଏ କ୍ୟାମେରା ପାଇଁ ଆମେ ଯଦି ଫେସ୍ ନ ଦେଇପାରିଲୁ, ଆମେ ଯଦି ସେଇ ଫିଲ୍ଡଟା କ୍ୟାମେରା ଯଦି ନ ଧରିପାରିଲା, ତାହେଲେ ତା'ର କୌଣସି ମୂଲ୍ୟ ନାହିଁ। ତେଣୁ ବହୁତ ଗୁଡ଼ିଏ କଥା ସେମାନଙ୍କଠୁ ଶିଖିଥିଲି ଏବଂ ତାପରେ ମୋତେ ଆଉ କେବେ କିଛି ଡର ଲାଗିନି, କାରଣ ସେଇ ଯେଉଁ କ୍ୟାମେରାର ସାଉଣ୍ଡ ସହିତ ଆମ କାନ ମଧ୍ୟ ଆଡ଼ଜଷ୍ଟ ହେଇଗଲା। ସେ କ୍ୟାମେରା ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିଟାଲ୍ ଆସିଲା ଆଉ ସେ ସାଉଣ୍ଡ ପଳେଇଲା, ଆମକୁ ଲାଗିବ ଯେ ଆରେ କ୍ୟାମେରା ଅନ୍ ହେଇଛି ନା ନାହିଁ। ମାନେ ସେତେବେଳକୁ କ୍ୟାମେରା ଅନ୍ ହେଲେ କ'ଣ, ସେ ତା ସହିତ ଆମେ ମାନେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥିଲୁ, ସେ ସାଉଣ୍ଡ ନ ବାଜିଲେ ଆମ ଡାଇଲଗ୍ ବି ଠିକ୍ରେ ଆସିବନି। ମାନେ ତା ସହିତ ଆମେ ଫ୍ରେଣ୍ଡଲି ହେବାକୁ ପଡ଼ିଲା, ସୂର୍ଯ୍ୟ ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିଲା। ଯେତେବେଳେ ପ୍ରଥମ ସିନେମା ମନେ ଅଛି, ଠିଆ ହେଇଛୁ, ରିଫ୍ଲେକ୍ଟର ମାରିଦେଇଛନ୍ତି, ଆଖି ଏମିତି ଏମିତି ଆମେ ହେଉଛୁ। ମୁଁ ହେଉଛି ସେତେବେଳେ କ୍ୟାମେରାମ୍ୟାନ୍ କହିଲେ, ଯଦି ଏ ଇଣ୍ଡଷ୍ଟ୍ରି ରହିବାର ଅଛି ତାହେଲେ ସୂର୍ଯ୍ୟଙ୍କୁ ସାଙ୍ଗ କର, ସକାଳୁ ଉଠିକିନା ସୂର୍ଯ୍ୟ ନମସ୍କାର କର, ସୂର୍ଯ୍ୟକୁ ଅନାଅ, ତାଙ୍କୁ ପାଣି ଦିଅ, ତାହେଲେ ଯେ ତୁମେ କ୍ୟାମେରା ଫେସ୍ କରିପାରିବ। ତଳୁ ସେତେବେଳେ ରିଫ୍ଲେକ୍ଟର ହେଭି ଲାଇଟ୍ର ହେଉଥିଲା, ତଳୁ ରିଫ୍ଲେକ୍ଟର, ଉପରୁ ରିଫ୍ଲେକ୍ଟର, ଦିନ 12ଟା 1 ବେଳକୁ ଏତେ ଲାଇଟ୍ ପଡ଼େ ଯେ ମାନେ ସମ୍ଭାଳି ହୁଏନି। ତେଣୁ ତାକୁ ଆଖି ଖୋଲିକି ଏମିତି ଦେଖି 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 ରହିବାକୁ ପଡ଼େ, ତାପରେ ଡାଇଲଗ୍ କହିବାକୁ ପଡ଼େ। ନହେଲେ ଏମିତି ମିଞ୍ଜି ମିଞ୍ଜି ଆଖି ହେଇଯିବ, ଏମିତି ଏମିତି ଡାଇଲଗ୍ ହିରୋଇନ୍ ସହିତ କଥା ହେଉଥାଏ, ଏମିତି ଏମିତି ଏମିତି, ଆଉ କେମିତି ମୁଁ ତୁମକୁ କ'ଣ ଭଲ ପାଏ କି ଇଏ କରେ, ଏମିତି ଏମିତି କହିଲେ ଯାହା ଲାଗିବ। ସେଇଥିପାଇଁ ମାନେ ବହୁତ ବହୁତ ମାନେ କଷ୍ଟ କରି ଶିଖିବା ପାଇଁ ପଡ଼ିଛି ଏବଂ ସେସବୁ ଜିନିଷ ଏବେ କାମରେ ଲାଗୁଛି।